ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ତୃତୀୟ ଅଧ୍ୟାୟରେ ଥିବା ଜଳବାୟୁ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର, ଆନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର କହିଲେ ତୁମେ କ'ଣ ବୁଝ? ଏହାର ଉତ୍ତର ହେବ, ଉତ୍ତର ପୂର୍ବ ଆୟନ ବାୟୁ ଏବଂ ଦକ୍ଷିଣ ପୂର୍ବ ଆୟନ ବାୟୁ ବିଷୁବମଣ୍ଡଳର ଲଘୁଚାପ ଅଞ୍ଚଳରେ ପରସ୍ପର ସହିତ ମିଳିତ ହୋଇଥାନ୍ତି। ଏହାକୁ ଆନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର କୁହାଯାଏ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସମୟରେ ଆନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର ଉତ୍ତର ଆଡ଼କୁ ସ୍ଥାନାନ୍ତରିତ ହୋଇଥାଏ। ଗ୍ରୀଷ୍ମ ଋତୁରେ ଏହା ବିଷୁବରେଖାର ପ୍ରାୟ 25 ଡିଗ୍ରୀ ଉତ୍ତର ଗଙ୍ଗା ସମତଳ ଅଞ୍ଚଳ ଉପରେ ଥାଏ। ଏହାର ଅବସ୍ଥିତି ଓ ଘନତ୍ୱ ଭାରତର ମୌସୁମୀ ଜଳବାୟୁକୁ ପ୍ରଭାବିତ କରିଥାଏ। ଖ ନମ୍ବର, ଏଲନିନୋ ସ୍ରୋତ କେଉଁ ମହାସାଗରରେ ପ୍ରବାହିତ ହୁଏ? ଏଲନିନୋ ସ୍ରୋତ ପ୍ରଶାନ୍ତ ମହାସାଗରରେ ପ୍ରବାହିତ ହୋଇଥାଏ। ଗ ନମ୍ବର, କୋରିଓଲିସ୍ ବଳ କ'ଣ? ଏହାର ଉତ୍ତର ହେବ, କୋରିଓଲିସ୍ ବଳ ପୃଥିବୀ ଘୂରିବା ହେତୁ ସୃଷ୍ଟି ହୋଇଥାଏ। ଏହି ବଳ ଦ୍ୱାରା ବାୟୁ ପ୍ରବାହ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣକୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବଙ୍କେଇଥାଏ। ଏହାକୁ ଫେରେଲଙ୍କ ନିୟମ ବୋଲି କୁହାଯାଏ। ଘ ନମ୍ବର, ମୌସୁମୀ ଭଞ୍ଜନ କାହାକୁ କହନ୍ତି? ଏହାର ଉତ୍ତର ହେବ, ନିୟମିତ ଭାବରେ ଦୀର୍ଘ ଦିନ ଧରି ମୌସୁମୀ ବାୟୁ ବର୍ଷା ପ୍ରଦାନ କରେ ନାହିଁ। କିଛି ଦିନ ପରେ ବର୍ଷା ପାଗ ଶୁଖିଲା ପାଗରେ ପରିବର୍ତ୍ତିତ ହୁଏ। ପୁଣି କିଛି ଦିନ ପରେ ବର୍ଷା ହୁଏ। ଏହିପରି ପର୍ଯ୍ୟାୟକ୍ରମେ ଶୁଖିଲା ପାଗ ଓ ବର୍ଷା ପାଗ ଲାଗି ରହେ। ଏହାକୁ ମୌସୁମୀ ଭଞ୍ଜନ କୁହାଯାଏ। ଦେଖିବ ନା, କିଛି ଦିନ ବର୍ଷା ରହିବ ତ ଆଉ କିଛି ଦିନ ଶୁଖିଲା ପାଗ କି ଖରା ପାଗ କରିଥାଏ। ଏହାକୁ କ'ଣ କୁହାଯାଏ ନା ମୌସୁମୀ ଭଞ୍ଜନ କୁହାଯାଏ। ଓ ନମ୍ବର, ପ୍ରାକୃତିକ ବିପର୍ଯ୍ୟୟ କହିଲେ ତୁମେ କ'ଣ ବୁଝ? ଏହାର ଉତ୍ତର ହେବ, ଆକସ୍ମିକ ତଥା ଅପ୍ରତ୍ୟାଶିତ ପରିବର୍ତ୍ତନ ଯାହା ମନୁଷ୍ୟର ଜୀବନଯାପନରେ ପ୍ରତିବନ୍ଧକ ଓ ମନରେ ବିପଦର ଆଶଙ୍କା ସୃଷ୍ଟି କରେ, ସେଗୁଡ଼ିକୁ ବିପତ୍ତି କୁହାଯାଏ। ମାତ୍ର ବିପତ୍ତି ପ୍ରଭୂତ କ୍ଷତିକାରକ ଓ ଧ୍ୱଂସକାରୀ ହେଲେ ତାହାକୁ ବିପର୍ଯ୍ୟୟ କୁହାଯାଏ। ଧରାଯାଉ ଭୂମିକମ୍ପ ହେଲା, କ'ଣ ଘରଦ୍ୱାର ଭାଙ୍ଗିଗଲା, ତାହେଲେ କ'ଣ ହେଲା ନା ବହୁତ କ୍ଷତି ଘଟିଲା। ଏହାକୁ କ'ଣ ବିପର୍ଯ୍ୟୟ କୁହାଯାଏ। ମନୁଷ୍ୟ ଆୟତ୍ତ ବାହାରେ ପ୍ରକୃତି ଦ୍ୱାରା ଘଟୁଥିବା ବିପର୍ଯ୍ୟୟ ଗୁଡ଼ିକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଯଥା ଭୂମିକମ୍ପ, ବାତ୍ୟା, ଜ୍ୱାଳାମୁଖୀ ଉଦ୍ଗୀରଣ, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ। ଚ ନମ୍ବର, ମୌସୁମୀ ବାୟୁର ବିଶେଷତ୍ୱ କ'ଣ? ଏହାର ଉତ୍ତର ହେବ, ମୌସୁମୀ ବାୟୁ ବର୍ଷ ସାରା ଏକ ନିର୍ଦ୍ଦିଷ୍ଟ ଦିଗରୁ ପ୍ରବାହିତ ହୁଏ ନାହିଁ। ଋତୁ ପରିବର୍ତ୍ତନ ସହ ଦିଗ ପରିବର୍ତ୍ତନ ଏହାର ଏକ ବିଶେଷତ୍ୱ। ଗ୍ରୀଷ୍ମ ଋତୁରେ ଏହା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହୁଏ ଓ ଉଷ୍ଣ ସାଗରରୁ ଜଳୀୟ ବାଷ୍ପ ଗ୍ରହଣ କରି ଭାରତରେ ପ୍ରଚୁର ବୃଷ୍ଟି କରାଏ। ଶୀତକାଳୀନ ମୌସୁମୀ ବାୟୁ ଉତ୍ତର ପୂର୍ବ ଦିଗରୁ ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ହେଉଥିବାରୁ ଶୁଷ୍କ ଥାଏ, ତେଣୁ ବର୍ଷା କରାଇପାରେ ନାହିଁ। ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାଗମନର ସମୟ ନିର୍ଦ୍ଦିଷ୍ଟ ନୁହେଁ। ପର୍ଯ୍ୟାପ୍ତ ପରିମାଣର ବର୍ଷା, ସ୍ୱଳ୍ପ ବୃଷ୍ଟିପାତ ମରୁଡ଼ିର ଆଶଙ୍କା ସୃଷ୍ଟି କରେ। 2 ନମ୍ବର, କାରଣ ଦର୍ଶାଅ। କ ନମ୍ବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ପୂର୍ବରୁ ପଶ୍ଚିମକୁ ଉତ୍ତର ଭାରତର ସମତଳ ଅଞ୍ଚଳରେ କ୍ରମଶଃ ହ୍ରାସ ପାଇଥାଏ। ଏହାର ଉତ୍ତର ହେବ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ବଙ୍ଗୋପସାଗରୀୟ ଶାଖାଟି ଆରାକାନାୟମା ପର୍ବତରେ ବାଧା ପାଇ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ଭାରତ ସମତଳ ଅଞ୍ଚଳରେ ପ୍ରବାହିତ ହୁଏ। ଏହା ଲଘୁଚାପ ଅଞ୍ଚଳରେ ପ୍ରବାହିତ ହେଉଥିବାରୁ ଜଳୀୟ ବାଷ୍ପର କ୍ରମାଗତ ହ୍ରାସ ଯୋଗୁଁ ବୃଷ୍ଟିର ପରିମାଣ ପୂର୍ବରୁ ପଶ୍ଚିମକୁ କ୍ରମଶଃ ହ୍ରାସ ପାଏ। ଖ ନମ୍ବର, ରାଜସ୍ଥାନର ଉତ୍ତର ପଶ୍ଚିମାଂଶରେ ମରୁଭୂମି ସୃଷ୍ଟି ହୋଇଛି, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆରବ ସାଗର ଶାଖାର ଏକ ଭାଗ କଚ୍ଛ ଉପକୂଳ ଦେଇ ରାଜସ୍ଥାନର ଆରାବଳୀ ପର୍ବତ ସହ ସମାନ୍ତର ଭାବେ ଗତି କରେ। ପୁନଶ୍ଚ ଏହି ଅଞ୍ଚଳରେ ଅତି ଉତ୍ତପ୍ତ ଓ ଶୁଷ୍କ ବାୟୁ ଟ୍ରପୋସ୍ଫିୟର ଉପରେ ରହୁଥିବାରୁ ମୌସୁମୀ ବାୟୁର ଘନୀଭବନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଫଳରେ ରାଜସ୍ଥାନରେ ବୃଷ୍ଟିପାତ ହୁଏ ନାହିଁ। ଫଳରେ ଏହାର ଉତ୍ତର ପଶ୍ଚିମାଂଶରେ ମରୁଭୂମି ସୃଷ୍ଟି ହୋଇଛି। ଗ ନମ୍ବର, ତାମିଲନାଡ଼ୁ ଉପକୂଳରେ ଦୁଇଟି ବର୍ଷା ଋତୁ ଦେଖାଯାଏ, କାରଣ ବର୍ଷା ଋତୁରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆରବ ସାଗର ଶାଖା ଦ୍ୱାରା ତାମିଲନାଡ଼ୁ ଉପକୂଳ କମ୍ ବୃଷ୍ଟିପାତ ପାଏ। ଶୀତ ଋତୁରେ ଉତ୍ତର ପୂର୍ବ ମୌସୁମୀ ବାୟୁ ବଙ୍ଗୋପସାଗର ଉପର ଦେଇ ଗତି କଲାବେଳେ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ସଂଗ୍ରହ କରି ତାମିଲନାଡ଼ୁ ଉପକୂଳରେ ବର୍ଷା କରାଏ ଏବଂ ଅକ୍ଟୋବର ନଭେମ୍ବର ମାସରେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟସ୍ଥ ସମୁଦ୍ରରୁ ସୃଷ୍ଟ ବାତାବର୍ତ୍ତ ଗୁଡ଼ିକ ଦ୍ୱାରା ପ୍ରବାହିତ ହୋଇ ତାମିଲନାଡ଼ୁ ଉପକୂଳରେ ପ୍ରଚୁର ବର୍ଷା କରାଏ। ତେଣୁ ତାମିଲନାଡ଼ୁ ଉପକୂଳରେ ଦୁଇଟି ବର୍ଷା ଋତୁ ଦେଖାଯାଏ। ଘ ନମ୍ବର, ଉତ୍ତର ପଶ୍ଚିମ ସମତଳ ଅଞ୍ଚଳ ଶୀତ ଋତୁରେ ବୃଷ୍ଟି ପାଏ, କାରଣ ଶୀତ ଋତୁରେ ଭୂମଧ୍ୟ ସାଗର ଓ ପଶ୍ଚିମ ଏସିଆରେ ଅନେକ ଗୁଡ଼ିଏ ବାତାବର୍ତ୍ତ ସୃଷ୍ଟି ହୁଏ। ଏହି ବାତାବର୍ତ୍ତ ଗୁଡ଼ିକୁ ପଶ୍ଚିମ ବିଶୃଙ୍ଖଳା ବୋଲି କୁହାଯାଏ। ଏମାନେ ପଶ୍ଚିମ ଜେଟ୍ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୋଇ ଉତ୍ତର ପଶ୍ଚିମ ଓ ଉତ୍ତର ଗଙ୍ଗା ସମତଳ ଅଞ୍ଚଳରେ ପ୍ରବେଶ କରନ୍ତି। ତେଣୁ ଶୀତ ଋତୁରେ ଉତ୍ତର ପଶ୍ଚିମ ସମତଳ ଅଞ୍ଚଳ ଏଥିରୁ ବର୍ଷା ପାଇଥାଏ। ଓ ନମ୍ବର, କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ବର୍ଷ ମରୁଡ଼ି ପଡ଼େ, କାରଣ ବୃଷ୍ଟିପାତର ଅସମାନତା ଓ ଆବଶ୍ୟକତା ଠାରୁ କମ୍ ବୃଷ୍ଟି ହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। କଳାହାଣ୍ଡି ଜିଲ୍ଲା ରାଜ୍ୟର ପୂର୍ବଘାଟ ପର୍ବତମାଳାର ବୃଷ୍ଟିଛାୟା ଅଂଶରେ ଅବସ୍ଥିତ ଥିବାରୁ ସେଠାରେ ଅଧିକାଂଶ ବର୍ଷ ମରୁଡ଼ି ପଡ଼େ। ଚ ନମ୍ବର, ପୂର୍ବ ଉପକୂଳରେ ଥିବା ତ୍ରିକୋଣଭୂମି କ୍ରାନ୍ତୀୟ ବାତ୍ୟା ଦ୍ୱାରା ପ୍ରାୟତଃ ଆକ୍ରାନ୍ତ ହୁଏ, କାରଣ ନଭେମ୍ବର ମାସ ଆରମ୍ଭରେ ପଶ୍ଚିମ ଭାରତରେ ଥିବା ଲଘୁଚାପ ବଳୟ କ୍ରମଶଃ ସ୍ଥାନାନ୍ତରିତ ହୋଇ ଆରବ ସାଗର ଉପରେ ଅବସ୍ଥାପିତ ହୁଏ। ଏହି ସମୟରେ ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟସ୍ଥ ସମୁଦ୍ରରୁ ସୃଷ୍ଟ କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକ ପୂର୍ବ ଉପକୂଳ ଅତିକ୍ରମ କରିଥାନ୍ତି। ତେଣୁ ପୂର୍ବ ଉପକୂଳରେ ଥିବା କୃଷ୍ଣା, କାବେରୀ, ମହାନଦୀ ଆଦି ଏହି ବାତ୍ୟା ଦ୍ୱାରା ଆକ୍ରାନ୍ତ ହୁଏ। 6 ନମ୍ବର, ଉପଦ୍ୱୀପ ଅଞ୍ଚଳରେ ଶୀତ ଋତୁ ପ୍ରାୟ ନାହିଁ କହିଲେ ଚଳେ, କାରଣ ଉପଦ୍ୱୀପ ଅଞ୍ଚଳ ସମୁଦ୍ର ଦ୍ୱାରା ପ୍ରଭାବିତ ହେଉଥିବାରୁ ସେଠାରେ ଶୀତ ଋତୁରେ ଉତ୍ତାପ କମ୍ ଥାଏ। ତେଣୁ ଏଠାରେ ଅଧିକ ପରିମାଣର ଶୀତ ଅନୁଭୂତ ହୁଏ ନାହିଁ। ତେଣୁ ଉପଦ୍ୱୀପ ଅଞ୍ଚଳରେ ଶୀତ ଋତୁ ପ୍ରାୟ ନାହିଁ କହିଲେ ଚଳେ। ଜ ନମ୍ବର, ମୌସୁମୀ ବର୍ଷା ହଜାର ହଜାର କୃଷକଙ୍କର ନିୟମିତ କୃଷି କାର୍ଯ୍ୟକୁ ବେଳେବେଳେ ବିପର୍ଯ୍ୟୟ କରେ, କାରଣ ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାବର୍ତ୍ତନର ସମୟ ନିର୍ଦ୍ଦିଷ୍ଟ ନୁହେଁ। ଆଗମନର ସମୟ ଓ କେତେବେଳେ ଶୀଘ୍ର ତ କେତେବେଳେ ବିଳମ୍ବ। ପର୍ଯ୍ୟାପ୍ତ ପରିମାଣର ବର୍ଷା ହେତୁ ବେଳେବେଳେ ବନ୍ୟା ହୁଏ। ସ୍ୱଳ୍ପ ବୃଷ୍ଟିପାତ ହେତୁ ମଧ୍ୟ ବେଳେବେଳେ ମରୁଡ଼ିର ଆଶଙ୍କା ଦେଖାଯାଏ। ତେଣୁ ବହୁ ଆକାଂକ୍ଷିତ ମୌସୁମୀ ବର୍ଷା ହଜାର ହଜାର କୃଷକମାନଙ୍କର ନିୟମିତ କୃଷି କାର୍ଯ୍ୟକ୍ରମକୁ ବେଳେବେଳେ ବିପର୍ଯ୍ୟସ୍ତ କରିଥାଏ। ଝ ନମ୍ବର, ପର୍ବତର ଅନୁବାତ ଅଞ୍ଚଳ ଅଳ୍ପ ବୃଷ୍ଟି ପାଏ, କାରଣ ଅନୁବାତ ଅଞ୍ଚଳକୁ ପ୍ରବେଶ କଲାବେଳକୁ ମୌସୁମୀ ବାୟୁରେ ଜଳୀୟ ବାଷ୍ପର ପରିମାଣ କମ୍ ହୋଇଥିବାରୁ ବର୍ଷାର ପରିମାଣ କମିଯାଏ। ତେଣୁ ପର୍ବତର ଅନୁବାତ ଅଞ୍ଚଳ ଅଳ୍ପ ବୃଷ୍ଟି ପାଏ। 3 ନମ୍ବର ଦେଖ କ'ଣ ଅଛି। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଚାରିଗୋଟି ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତରଟି ବାଛି ଲେଖ। କ ନମ୍ବର, ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? କେବେ ପହଞ୍ଚିଥାଏ ନା ଜୁନ୍ ମାସ ଆରମ୍ଭରେ। ଖ ନମ୍ବର, ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ କେଉଁଠି? କେଉଁଠି? ମାଇସୁନରାମ। ଗ ନମ୍ବର, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? କେଉଁ ରାଜ୍ୟରେ ନା ପଶ୍ଚିମବଙ୍ଗ ରାଜ୍ୟରେ ଦେଖାଯାଏ। 4 ନମ୍ବର ଦେଖ କ'ଣ ଅଛି, ପାର୍ଥକ୍ୟ ଦର୍ଶାଅ ପାଗ ଓ ଜଳବାୟୁ। ତାହେଲେ ପାଗ କ'ଣ ଲେଖିବା ନା କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ, ଯଥା ଖରା ପାଗ କିମ୍ବା ବର୍ଷା ପାଗ ଆଦି। ଜଳବାୟୁର କ'ଣ ଲେଖିବା ନା କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ, ଯଥା ମୌସୁମୀ ଜଳବାୟୁ। ଆଉ କ'ଣ ଲେଖିବା ପାଗରେ କ'ଣ ଲେଖିବା ନା ଗୋଟିଏ ସ୍ଥାନର ପାଗ ସବୁବେଳେ ସ୍ଥିର ନଥାଏ, ସମୟ ଅନୁସାରେ ପାଗ ପରିବର୍ତ୍ତିତ ହୋଇଥାଏ। ଦେଖ କେତେବେଳେ ମେଘୁଆ ପାଗ, କେତେବେଳେ ଖରା ପାଗ, ଏମିତି ହୋଇଥାଏ ନା ନାହିଁ? ନିର୍ଦ୍ଦିଷ୍ଟ ପାଗର ସ୍ଥାୟିତ୍ୱ କମ୍ ସମୟ ପାଇଁ ରହିଥାଏ। ଜଳବାୟୁର କ'ଣ ଲେଖିବା, ଏହା ଶୀଘ୍ର ବଦଳେ ନାହିଁ। ଅନେକ ବର୍ଷ ଧରି ଗୋଟିଏ ଅଞ୍ଚଳରେ ଗୋଟିଏ ପ୍ରକାରର ଜଳବାୟୁ ଦେଖାଯାଏ। ଖ ନମ୍ବର ଦେଖ, ଉତ୍ତର ପୂର୍ବ ମୌସୁମୀ ବାୟୁ ଓ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ। ଉତ୍ତର ପୂର୍ବ ମୌସୁମୀ ବାୟୁ କ'ଣ ଲେଖିବା ନା ଭାରତରେ ଶୀତ ଋତୁରେ ଉତ୍ତର ପୂର୍ବ ଦିଗରୁ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବାହିତ ହୁଏ। ଏହା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହେଉଥିବାରୁ ଏଥିରେ କମ୍ ଜଳୀୟ ବାଷ୍ପ ଥାଏ। ତେଣୁ ଏହା ଶୁଷ୍କ ଥାଏ ଓ ବର୍ଷା କରାଇପାରେ ନାହିଁ। ଆଉ କ'ଣ ନା ଏହାଦ୍ୱାରା ଉତ୍ତର ପଶ୍ଚିମ ଓ ଉତ୍ତର ଗଙ୍ଗା ସମତଳ ଅଞ୍ଚଳ ସୃଷ୍ଟି ପାଏ। ଏହା ରବି ଫସଲ ପାଇଁ ସହାୟକ ହୁଏ। ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ କ'ଣ ଲେଖିବା ନା ଭାରତରେ ଅକ୍ଟୋବର ଓ ନଭେମ୍ବର ମାସ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏହି ସମୟରେ ଆକାଶ ପରିଷ୍କାର ଥାଏ, ଦିନରେ ତାପମାତ୍ରା ବୃଦ୍ଧି ହୁଏ ଓ ରାତି ଶୀତଳ ହୋଇଥାଏ। କ୍ରାନ୍ତୀୟ ବାତାବର୍ତ୍ତ ଦ୍ୱାରା ଓଡ଼ିଶା, ପଶ୍ଚିମବଙ୍ଗ ସହ ଚେନ୍ନାଇ ଉପକୂଳ ପ୍ରଚୁର ବୃଷ୍ଟି ପାଇଥାଏ। 5 ନମ୍ବର ଦେଖ କ'ଣ ଅଛି, ଜଳବାୟୁର ନିୟାମକ ଗୁଡ଼ିକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଜଳବାୟୁ ବିଭିନ୍ନ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ। ତାହେଲେ ସେଗୁଡ଼ିକ କ'ଣ ନା ଅକ୍ଷାଂଶ। ଅକ୍ଷାଂଶ ଅନୁସାରେ ବିଷୁବରେଖାଠାରୁ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଆଡ଼କୁ ସୌରାଭିତାପ କ୍ରମଶଃ ହ୍ରାସ ପାଇଥାଏ। ଅର୍ଥାତ୍ ବିଷୁବରେଖାଠାରୁ ମେରୁ ଆଡ଼କୁ ଉତ୍ତାପ କ୍ରମଶଃ ହ୍ରାସ ପାଇଥାଏ। ଉଚ୍ଚତା। ସମୁଦ୍ର ପତନଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା ହ୍ରାସ ପାଇଥାଏ। ବାୟୁ ପ୍ରବାହର ଦିଗ। କୌଣସି ସ୍ଥାନର ଚାପ ଓ ବାୟୁ ପ୍ରବାହର ସାଧାରଣତଃ ଅକ୍ଷାଂଶ ଓ ଉଚ୍ଚତା ଉପରେ ନିର୍ଭର କରେ। ସମୁଦ୍ରଠାରୁ ନିକଟବର୍ତ୍ତିତା। ସମୁଦ୍ର ନିକଟସ୍ଥ ସ୍ଥାନଗୁଡ଼ିକର ଜଳବାୟୁ ସାମୁଦ୍ରିକ ପବନ ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ ଏଠାରେ ଗରମ ବା ବେଶୀ ଥଣ୍ଡା ଜଣାପଡ଼େ ନାହିଁ। ସାମୁଦ୍ରିକ ସ୍ରୋତ। ଉଷ୍ଣ ଓ ଶୀତଳ ସାମୁଦ୍ରିକ ସ୍ରୋତ ଦ୍ୱାରା ଜଳବାୟୁ ନିୟନ୍ତ୍ରିତ ହୋଇଥାଏ। ମୃତ୍ତିକା। ଗାଢ଼ ରଙ୍ଗର ମୃତ୍ତିକା ସୂର୍ଯ୍ୟତାପକୁ ଶୀଘ୍ର ଗ୍ରହଣ କରେ। ପର୍ବତର ଅବସ୍ଥିତି। ଉଚ୍ଚ ପର୍ବତଗୁଡ଼ିକ ଶୀତଳ ବା ଉଷ୍ଣ ବାୟୁ ପ୍ରବାହର ଗତିପଥରେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି। ଅରଣ୍ୟ। ଅରଣ୍ୟ ଥିବା ଯୋଗୁଁ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ପାଇଥାଏ। ବୃଷ୍ଟିପାତ। ବୃଷ୍ଟିବହୁଳ ଅଞ୍ଚଳରେ ଆର୍ଦ୍ର ଜଳବାୟୁ ଓ ବୃଷ୍ଟି ବିରଳ ଅଞ୍ଚଳରେ ଶୁଷ୍କ ଜଳବାୟୁ ଦେଖାଯାଏ। 6 ନମ୍ବର ଦେଖ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଗତିପଥ ବର୍ଣ୍ଣନା କରି ବିଭିନ୍ନ ସ୍ଥାନରେ ହେଉଥିବା ବୃଷ୍ଟିପାତ ସମ୍ବନ୍ଧରେ ଲେଖ। କ'ଣ ଲେଖିବା ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତୀୟ ଉପଦ୍ୱୀପରେ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯଥା ଆରବ ସାଗର ଶାଖା ଓ ବଙ୍ଗୋପସାଗର ଶାଖା। ଆରବ ସାଗର ଶାଖାର ଅନ୍ୟ ଏକ ଭାଗ ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଦେଇ ପଶ୍ଚିମ ରାଜସ୍ଥାନ ଓ ଦିଲ୍ଲୀ ଆଡ଼କୁ ପ୍ରବାହିତ ହୁଏ। ବଙ୍ଗୋପସାଗରର ଶାଖାଟି ଆରାକାନାୟମା ପର୍ବତ ଦ୍ୱାରା ବାଧା ପାଇ କାହାଳୀ ସଦୃଶ ଶିଲଂ ଉପତ୍ୟକା ମଧ୍ୟରେ ପ୍ରବେଶ କରି ପ୍ରଚୁର ବୃଷ୍ଟିପାତ କରାଏ। ତାପରେ ଏହି ଶାଖାଟି ହିମାଳୟ ଅତିକ୍ରମ କରି ନପାରି ପଞ୍ଜାବ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୁଏ। 7 ନମ୍ବର କ'ଣ ଅଛି ନା ଜେଟ୍ ଷ୍ଟ୍ରିମ୍ ଭାରତର ମୌସୁମୀ ଜଳବାୟୁକୁ କିପରି ପ୍ରଭାବିତ କରିଥାଏ ଲେଖ। କ'ଣ ଲେଖିବା ନା ଉର୍ଦ୍ଧ୍ୱ ସ୍ତରରେ ପ୍ରବାହିତ ଜେଟ୍ ଷ୍ଟ୍ରିମ୍ ପଶ୍ଚିମା ବାୟୁ ସ୍ରୋତର ଏକ ଅଂଶ ବିଶେଷ ଏବଂ ଏହା ପଶ୍ଚିମା ବାୟୁ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୁଏ। 27 ଡିଗ୍ରୀରୁ 27 ଡିଗ୍ରୀ 30 ଇଞ୍ଚ ଉତ୍ତର ଅକ୍ଷାଂଶ ଉପରେ ଅବସ୍ଥିତ ଜେଟ୍ ଷ୍ଟ୍ରିମ୍କୁ କ୍ରାନ୍ତୀୟ ପଶ୍ଚିମା ଜେଟ୍ ସ୍ରୋତ କୁହାଯାଏ। ଏହି ଜେଟ୍ ସ୍ରୋତ ଭୂମଧ୍ୟ ସାଗରରେ ସୃଷ୍ଟ ନାତିଶୀତୋଷ୍ଣ ବାତାବର୍ତ୍ତକୁ ଆଣିବାରେ ସାହାଯ୍ୟ କରିଥାଏ। ସୂର୍ଯ୍ୟଙ୍କ ଗତି ସହିତ ସମ୍ବନ୍ଧିତ ହୋଇ ଗ୍ରୀଷ୍ମ ଋତୁରେ କ୍ରାନ୍ତୀୟ ଜେଟ୍ ସ୍ରୋତ ହିମାଳୟର ଉତ୍ତରକୁ ଗତି କରିଥାଏ। ଉତ୍ତର ଭାରତ ସମତଳର ଅନ୍ତର୍ଗତ ପ୍ରାୟ 25 ଡିଗ୍ରୀ ଉତ୍ତରରେ ପୂର୍ବୀୟ ଜେଟ୍ ସ୍ରୋତ ଅବସ୍ଥାପିତ ହୁଏ। ଏହି ଜେଟ୍ ସ୍ରୋତ କ୍ରାନ୍ତୀୟ ମଣ୍ଡଳୀୟ ବାତାବର୍ତ୍ତଗୁଡ଼ିକୁ ଆଣି ଭାରତରେ ପ୍ରଚୁର ବୃଷ୍ଟି କରାଇଥାଏ। 8 ନମ୍ବର ଦେଖ, ଅବସ୍ଥିତି ଓ ଭୂପ୍ରକୃତି ଜଳବାୟୁକୁ କିପରି ନିୟନ୍ତ୍ରଣ କରିଥାଏ ଲେଖ। କ'ଣ ଲେଖିବା ନା କୌଣସି ସ୍ଥାନର ଅବସ୍ଥିତି ଓ ଭୂପ୍ରକୃତି ତା'ର ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ଅବସ୍ଥିତି। ନିମ୍ନ ଅକ୍ଷାଂଶରେ ଅବସ୍ଥିତ ସ୍ଥାନଗୁଡ଼ିକରେ ସୌରାଭିତାପ ଅଧିକ ହୋଇଥିବାରୁ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ ଏବଂ ଉଚ୍ଚ ଅକ୍ଷାଂଶରେ ଅବସ୍ଥିତ ସ୍ଥାନଗୁଡ଼ିକରେ ସୌରାଭିତାପ କମ୍ ହୋଇଥିବାରୁ ଶୀତଳ ଜଳବାୟୁ ଅନୁଭୂତ ହୁଏ। ସମୁଦ୍ର ପତନଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା ହ୍ରାସ ପାଇଥାଏ। ସମୁଦ୍ର ନିକଟରେ ଅବସ୍ଥିତ ସ୍ଥାନଗୁଡ଼ିକରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୋଇନଥାଏ। ଉଷ୍ଣ ବା ଶୀତଳ ସାମୁଦ୍ରିକ ସ୍ରୋତ ପ୍ରବାହିତ ହେଉଥିବା ଅଞ୍ଚଳରେ ଅବସ୍ଥିତ ସ୍ଥାନଗୁଡ଼ିକର ଜଳବାୟୁ ସାମୁଦ୍ରିକ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଭୂପ୍ରକୃତି। ଉଚ୍ଚ ପର୍ବତଗୁଡ଼ିକ ଶୀତଳ ବା ଉଷ୍ଣ ବାୟୁର ଗତିପଥରେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି। ଫଳରେ ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ଣବାୟୁ ପର୍ବତରେ ବାଧା ପାଇ ଉପରକୁ ଉଠି ସମ୍ପ୍ରସାରିତ ହୋଇ ପ୍ରତିବାତ ପାର୍ଶ୍ୱରେ ବର୍ଷା କରାଏ। ଗାଢ଼ ରଙ୍ଗର ମୃତ୍ତିକା ସୂର୍ଯ୍ୟଙ୍କ ଉତ୍ତାପକୁ ଶୀଘ୍ର ଗ୍ରହଣ କରି ଗରମ ହୋଇଯାଆନ୍ତି। ଉଦ୍ଭିଦର ପତ୍ର ପୃଷ୍ଠରୁ ଜଳ ଉତ୍ସେଦନ ହୋଇ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ାଇଥାଏ। 9 ନମ୍ବର, ଭାରତକୁ ବୃଷ୍ଟିପାତର ବଣ୍ଟନ ଅନୁସାରେ ବିଭିନ୍ନ ଅଞ୍ଚଳରେ ବିଭକ୍ତ କରି ତାହା ସମ୍ବନ୍ଧରେ ସଂକ୍ଷେପରେ ଲେଖ। କ'ଣ ଲେଖିବା ନା ଭାରତରେ ବୃଷ୍ଟିପାତର ଆଞ୍ଚଳିକ ବଣ୍ଟନରେ ବିଭିନ୍ନତା ପରିଲକ୍ଷିତ ହୁଏ। ବୃଷ୍ଟିପାତର ପରିମାଣକୁ ବିଚାରକୁ ନେଇ ଦେଶକୁ ତିନି ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇପାରେ, ଯଥା ବୃଷ୍ଟିବହୁଳ ଅଞ୍ଚଳ, ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ। ବୃଷ୍ଟିବହୁଳ ଅଞ୍ଚଳ କ'ଣ ଲେଖିବା? ଭାରତର ପଶ୍ଚିମ ଉପକୂଳ ଓ ଉତ୍ତର ପୂର୍ବ ଅଞ୍ଚଳରେ ବାର୍ଷିକ ହାରାହାରି 400 ସେଣ୍ଟିମିଟର ବର୍ଷା ହୁଏ। ମଧ୍ୟମ ବୃଷ୍ଟିପାତ ଅଞ୍ଚଳ କ'ଣ ଲେଖିବା ନା ତାମିଲନାଡ଼ୁ ଉପକୂଳ, ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଏବଂ ହିମାଳୟ ପର୍ବତମାଳାର ପାଦଦେଶରେ ଅବସ୍ଥିତ କେତେକ ଅଞ୍ଚଳରେ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହୋଇଥାଏ। ବୃଷ୍ଟି ବିରଳ ଅଞ୍ଚଳ କ'ଣ ଲେଖିବା ନା ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦାକ୍ଷିଣାତ୍ୟ ମାଳଭୂମିର ପ୍ରାୟ ସମସ୍ତ ଅଞ୍ଚଳରେ 100 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ। ଏଗୁଡ଼ିକୁ ବୃଷ୍ଟି ବିରଳ ଅଞ୍ଚଳ ଭାବେ ପରିଚିତ। 10 ନମ୍ବର, ଭାରତରେ ଅନୁଭୂତ ହେଉଥିବା ଋତୁଗୁଡ଼ିକ ବିଷୟରେ ଲେଖ। କ'ଣ ଲେଖିବା ନା ଭାରତରେ ସାଧାରଣତଃ ଚାରିଗୋଟି ଋତୁ ଅନୁଭୂତ ହୁଏ, ଯଥା ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଓ ଶରତ ଋତୁ। ଶୀତ ଋତୁ କ'ଣ ଲେଖିବା ନା ଏହି ଋତୁର ଅବଧି ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇ ଫେବୃଆରୀ ମାସ ପର୍ଯ୍ୟନ୍ତ ରହିଥାଏ। ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତରକୁ ହ୍ରାସ ପାଏ। ଗ୍ରୀଷ୍ମ ଋତୁ କ'ଣ ଲେଖିବା ନା ଭାରତରେ ମାର୍ଚ୍ଚ ମାସରୁ ମେ ମାସ ଯାଏଁ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ଏହି ସମୟରେ ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ ଉଷ୍ଣ ଶୁଷ୍କ ବାୟୁ ଲୁ ପ୍ରବାହିତ ହୁଏ ଓ ପଶ୍ଚିମବଙ୍ଗରେ ଧୂଳିଝଡ଼ ସହ ବର୍ଷା, କାଳବୈଶାଖୀ ହୁଏ। ବର୍ଷା ଋତୁ ଜୁନରୁ ସେପ୍ଟେମ୍ବର ମାସର ମଧ୍ୟଭାଗ ଯାଏ ଭାରତରେ ବର୍ଷା ଋତୁ ହୋଇଥାଏ। ଏହି ସମୟରେ ଦେଶର ଉତ୍ତର ପଶ୍ଚିମାଞ୍ଚଳ ବ୍ୟତୀତ ସବୁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ହୋଇ ବୃଷ୍ଟି କରାଏ। ଶରତ ଋତୁ କ'ଣ ଲେଖିବା ନା ଭାରତରେ ଅକ୍ଟୋବର ଓ ନଭେମ୍ବର ମାସରେ ଶରତ ଋତୁ ଅନୁଭୂତ ହୁଏ। ଏହି ସମୟରେ ଦିନ ଅଧିକ ଗରମ, ମାତ୍ର ରାତି ଶୀତଳ ଓ ଆରାମଦାୟକ ହୁଏ। ଆକାଶ ପରିଚ୍ଛନ୍ନ ରୁହେ। 11 ନମ୍ବର ଦେଖ, ଭାରତରେ ମୌସୁମୀ ଜଳବାୟୁ ଦେଖାଦେଉଥିଲେ ହେଁ ସ୍ଥାନ ଅନୁସାରେ ଜଳବାୟୁରେ ବିଭିନ୍ନତା ଦେଖାଯାଇଥାଏ। ଆଲୋଚନା କର କହିଛି ନା ଭାରତରେ ମୌସୁମୀ ଜଳବାୟୁ ଅନୁଭୂତ ହେଉଥିଲେ ମଧ୍ୟ ଉତ୍ତାପ ବୃଷ୍ଟିପାତର ପରିମାଣ ସବୁଠାରେ ସମାନ ନୁହେଁ। ସମୁଦ୍ରଠାରୁ ଦୂରରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକରେ ଦିନ ଓ ରାତି ମଧ୍ୟରେ ଉତ୍ତାପର ତାରତମ୍ୟ ଅଧିକ ଥାଏ। ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷଣର ଆକାର, ପ୍ରକାର ଓ ପରିମାଣ ଭିନ୍ନ ହୋଇଥାଏ। ଦେଶର ଉତ୍ତର ପୂର୍ବାଞ୍ଚଳର କେତେକ ସ୍ଥାନରେ ବାର୍ଷିକ ବୃଷ୍ଟିପାତ 1000 ସେଣ୍ଟିମିଟରରୁ ଅଧିକ ହେଉଥିଲା ବେଳେ ଲାଦାଖ ଓ ପଶ୍ଚିମ ରାଜସ୍ଥାନରେ 10 ସେଣ୍ଟିମିଟରରୁ କମ୍ ହୋଇଥାଏ। ଉପକୂଳ ଅଞ୍ଚଳ ଗୁଡ଼ିକରେ ଗୋଟିଏ ଋତୁରୁ ଆଉ ଗୋଟିଏ ଋତୁ ମଧ୍ୟରେ ଥିବା ତାପମାତ୍ରାର ପାର୍ଥକ୍ୟ କମ୍। ଦୈନିକ ତାପମାତ୍ରାରେ ବିଶେଷ ହ୍ରାସ ବୃଦ୍ଧି ଘଟିନଥାଏ। 12 ନମ୍ବର ଦେଖ, ମୌସୁମୀ ବର୍ଷାର ଉପାଦେୟତା ବିଷୟରେ ସଂକ୍ଷେପରେ ଲେଖ। କ'ଣ ଲେଖିବା ନା ଭାରତରେ ମୁଖ୍ୟତଃ ମୌସୁମୀ ଜଳବାୟୁ ଅନୁଭୂତ ହୁଏ। ମାତ୍ର ଭାରତର ଜୀବନଯାପନ ପ୍ରଣାଳୀ ଓ ଅର୍ଥନୈତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଜଳବାୟୁ ଉପରେ ନିର୍ଭର କରେ। ଭାରତରେ ଜୁନରୁ ସେପ୍ଟେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରବାହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତର ଅଧିକାଂଶ ଅଞ୍ଚଳରେ ବୃଷ୍ଟି କରାଏ। ବୃଷ୍ଟିପାତର ପରିମାଣ ଅନୁସାରେ ଭାରତର ଅଞ୍ଚଳକୁ ତିନିଗୋଟି ମୁଖ୍ୟ ଅଞ୍ଚଳ ଯଥା ବୃଷ୍ଟିବହୁଳ, ମଧ୍ୟମ ବୃଷ୍ଟିପାତ ଓ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ଭାବେ ବିଭକ୍ତ କରାଯାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ହେଉଥିବା ବୃଷ୍ଟିପାତ ଭାରତରେ ଖରିଫ ଫସଲ ପାଇଁ ସହାୟକ ହୋଇଥାଏ। ଅତି ବୃଷ୍ଟିପାତ ହେତୁ ବନ୍ୟା ଆଶଙ୍କା ଓ ସ୍ୱଳ୍ପ ବୃଷ୍ଟିପାତ ହେତୁ ମରୁଡ଼ିର ସମ୍ଭାବନା ଥାଏ। 13 ନମ୍ବର ଦେଖ, ମୌସୁମୀ ଜଳବାୟୁ କିପରି ଜନଜୀବନକୁ ପ୍ରଭାବିତ କରୁଛି ଉଦାହରଣ ସହ ଲେଖ। କ'ଣ ଲେଖିବା ନା ଭାରତରେ ଅନୁଭୂତ ମୌସୁମୀ ଜଳବାୟୁ ଭାରତୀୟ ଜନଜୀବନକୁ ଓ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଭୀର ଭାବେ ପ୍ରଭାବିତ କରିଛି। ଗୃହର ଗଠନ ପ୍ରଣାଳୀ, ବସ୍ତ୍ର ଓ ପରିଧାନ, ଖାଦ୍ୟ ପାନୀୟ ଇତ୍ୟାଦି। ଗୃହର ପଠନ ପ୍ରଣାଳୀ କ'ଣ ଲେଖିବା ନା ରାଜସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଘରଗୁଡ଼ିକର ଛାତ ସମତଳ ହୋଇଥାଏ। ବସ୍ତ୍ର ପରିଧାନ ନା ରାଜସ୍ଥାନର ମରୁ ଅଞ୍ଚଳରେ ଅଧିକ ଉତ୍ତାପ ଅନୁଭୂତ ହେଉଥିବାରୁ ଏହାର ଅଧିବାସୀମାନେ ସୂତା ତିଆରି ଢିଲା ପୋଷାକ ବ୍ୟବହାର କରୁଥିବା ବେଳେ ଜାମ୍ମୁ ଓ କାଶ୍ମୀରର ଲୋକମାନେ ଅତ୍ୟଧିକ ଥଣ୍ଡା ହେତୁ ଗରମ ପଶମ ବସ୍ତ୍ର ବ୍ୟବହାର କରନ୍ତି। ଭାରତର ଅଧିକାଂଶ ଅଞ୍ଚଳରେ ମୁଖ୍ୟ ଖାଦ୍ୟ ଭାତ। ମାତ୍ର ଉତ୍ତର ଭାରତରେ ଶୀତକାଳୀନ ବୃଷ୍ଟି ଯୋଗୁଁ ମୁଖ୍ୟ ଖାଦ୍ୟ ରୁଟି ଅଟେ। 14 ନମ୍ବର, ଓଡ଼ିଶାର ଜଳବାୟୁ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ଓଡ଼ିଶାର ଉତ୍ତରରେ କର୍କଟ କ୍ରାନ୍ତି ଯାଇଥିବାରୁ ଏହା ସମ୍ପୂର୍ଣ୍ଣ ଭାବେ କ୍ରାନ୍ତି ମଣ୍ଡଳରେ ଅବସ୍ଥିତ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଜଳବାୟୁ ଓ ପଶ୍ଚିମସ୍ଥ ଉତ୍ତଳ ଉଚ୍ଚଭୂମିରେ ମହାଦେଶୀୟ ଜଳବାୟୁ ଦେଖାଯାଏ। ଓଡ଼ିଶାରେ ମେ ମାସ ସବୁଠାରୁ ଉଷ୍ଣତମ ମାସ। ଝାରସୁଗୁଡ଼ା, ଟିଟିଲାଗଡ଼ ଆଦି ପଶ୍ଚିମସ୍ଥ ଉଚ୍ଚଭୂମି ଅଞ୍ଚଳରେ ଗ୍ରୀଷ୍ମ ଋତୁର ତାପମାତ୍ରା 40 ଡିଗ୍ରୀରୁ 48 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଉପକୂଳବର୍ତ୍ତୀ ସହର ପୁରୀ, ଗୋପାଳପୁର, ପାରାଦ୍ୱୀପ ଏହି ସମୟରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଶୀତ ଋତୁରେ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଯଥା ଦାରିଙ୍ଗିବାଡ଼ି, ହେମଗିରି 0 ଡିଗ୍ରୀ ସେଲସିୟସକୁ ଖସି ଆସିଥାଏ।
ବଙ୍ଗୋପସାଗରରେ ସୃଷ୍ଟ ବାତାବର୍ତ୍ତ ଗୁଡ଼ିକ ଦ୍ୱାରା ଓଡ଼ିଶାରେ ବର୍ଷା ହୁଏ। 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖା ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଯାଜପୁର, ଭଦ୍ରକ ବଙ୍ଗୋପସାଗର ମଧ୍ୟ ଦେଇ ଯାଇଛି। 15 ନମ୍ବର ଦେଖ, ମରୁଡ଼ିର କାରଣ ଏବଂ ତା'ର ନିରାକରଣର ବ୍ୟବସ୍ଥା ସମ୍ବନ୍ଧରେ ସଂକ୍ଷେପରେ ଲେଖ। କ'ଣ ଲେଖିବା ନା, ବୃଷ୍ଟିପାତର ଅସମାନତା ଓ ଆବଶ୍ୟକତାଠାରୁ କମ୍ ବୃଷ୍ଟି ହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ମରୁଡ଼ିର ନିରାକରଣ ପାଇଁ ବଳକା ଜଳବିଶିଷ୍ଟ ନଦୀ ଉପତ୍ୟକାରୁ ଜଳାଭାବ ବିଶିଷ୍ଟ ନଦୀ ଉପତ୍ୟକାକୁ ଜଳ ପରିବହନ କରିବା ଦରକାର। ଗୋଷ୍ଠୀଗତ ଭାବେ ଜଳ ବିଭାଜିକା କାର୍ଯ୍ୟକ୍ରମରେ ପୁନଃ ବନୀକରଣ, ରୋପିତ ବୃକ୍ଷ ଯତ୍ନ ନେବା, ଦୀର୍ଘକାଳୀନ ମରୁଡ଼ି ପ୍ରତିକାର ବ୍ୟବସ୍ଥା କରାଯିବା ଉଚିତ। ଅଳ୍ପ ଜଳ ଆବଶ୍ୟକ କରୁଥିବା କୃଷିକାର୍ଯ୍ୟ, ମରୁଡ଼ି ସହିପାରୁଥିବା ଶସ୍ୟର ବିହନ ବ୍ୟବହାର, ଶସ୍ୟ ଓ ବିହନ ବୀମା ଯୋଜନା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଆବଶ୍ୟକ। 16 ନମ୍ବର ଦେଖ, ଭାରତର ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ଗୁଡ଼ିକୁ ଦର୍ଶାଅ। କ'ଣ ନା, ବୃଷ୍ଟିବହୁଳ ଅଞ୍ଚଳ, ମଧ୍ୟ ବୃଷ୍ଟିପାତ ଅଞ୍ଚଳ, ବୃଷ୍ଟି ବିରଳ ଅଞ୍ଚଳ। ଦେଖ, ଏଗୁଡ଼ା କେମିତି ଦର୍ଶାଯାଇଛି, ତୁମମାନେ ଦେଖି ଦେଖି କରିନେବ। ଭିଡ଼ିଓଟି ଟାଇପ୍ କରି ଲେଖାଯାଉଛି, ଭୁଲ ଥିଲେ କିଛି ସଂଶୋଧନ କରିନେବ। ଧନ୍ୟବାଦ।